ଏଇ ପିଲାମାନେ, welcome back to YouTube channel Rao Tutorial। ତ ବେସିକାଲି ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ମାଇ ଏସ୍କ୍ୟୁଏଲ୍ ଆମେ ପଢ଼ିଥିଲେ group by clause। Group by clause କେମିତି କ'ଣ କାମ ହୁଏ ତାର ଆମେ ପଢ଼ିଥିଲେ ଡିଟେଲରେ। ଏଗ୍ରିଗେଟ୍ ଫଙ୍କସନ୍ ସହିତ କେମିତି କ'ଣ କାମ କରେ ସବୁ ଏଗ୍ରିଗେଟ୍ ଫଙ୍କସନ୍ ସହିତ count, min, max, average, sum, ତ ସବୁ ସହିତ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ବି ଦେଖିଥିଲେ। ତ ଦେଖିବ ଯଦି ପ୍ରିଭିୟସ୍ ଡକୁମେଣ୍ଟ ତୁମକୁ ଦେଖେଇଦେବି। ତ ଏଇଠି ତ ଦେଖିପାରୁଥିବ, ଏଇଠି ଆମେ ସବୁ ତାର ଡିଟେଲ୍ସରେ ପଢ଼ିଥିଲେ, ତାର ଜିନିଷ କେମିତି କ'ଣ ଷ୍ଟେପ୍ କରିଥିଲେ, କେମିତି କ'ଣ କାମ କରେ, ତାର ସିଣ୍ଟାକ୍ସ ବି ଜାଣିଥିଲେ ଗ୍ରୁପ୍ ବାଇ କ୍ଲଜ୍ର। ତା ସହିତ ତାର ଡାଟାବେସ୍ କ୍ରିଏସନ୍ ସବୁ କରିଥିଲେ। ତା ସହିତ ଏକ୍ଜାମ୍ପଲ୍ ଆମେ ପାଞ୍ଚଟା ଦେଖିଥିଲେ, ଯେଉଁ ବି କିଛି କାଉଣ୍ଟ ଆମର ରହୁଛି ଏଗ୍ରିଗେଟ୍ ଫଙ୍କସନ୍ସ, ତାପରେ ସମ୍ ଫଙ୍କସନ୍ସ ରହିଲା ଆମର, ତାପରେ ମ୍ୟାକ୍ସ, ମିନ୍, ତାପରେ ଆମର ରହିଲା ମଲ୍ଟିପୁଲ୍ କଲମ୍ସରେ ଆମେ ଗ୍ରୁପ୍ ବାଇ କ୍ଲଜ୍ କେମିତି ୟୁଜ୍ କରିବା, ତା ସହିତ ଆଭରେଜ୍ ଫଙ୍କସନ୍ସ ଆମେ ଦେଖିଥିଲେ। ଏଭ୍ରିଥିଙ୍ଗ ଆମେ ଅଲ୍ ଡିଟେଲରେ ଦେଖିଥିଲେ। ତ ଯେଉଁ ବି ପିଲାମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ଦେନ୍ ଉପରେ I ବଟନ୍ରେ ଲିଙ୍କ୍ ଅଛି ପ୍ରିଭିୟସ୍ ଭିଡ଼ିଓର, ସିମ୍ପଲି ଯାଅ, କ୍ଲିକ୍ କରିଦିଅ। ତ ସିମ୍ପଲି ଆମର ପ୍ରିଭିୟସ୍ ଭିଡ଼ିଓ ଯାଇକି ତୁମେ ଦେଖିପାରିବ। ନହେଲେ ପିଲାମାନେ, ଆମ ଡେସ୍କ୍ରିପସନ୍ରେ ସବୁ ପ୍ଲେଲିଷ୍ଟ ଗୁଡ଼ାକର, ସବୁ ଚାପ୍ଟର୍ସ ଗୁଡ଼ାକର ଲିଙ୍କ୍ ଅଛି। ସିମ୍ପଲି ଯାଅ, ସିମ୍ପଲି ଟ୍ୟାପ୍ ମାର, ଯାଇକି ତୁମେ ପ୍ଲେଲିଷ୍ଟ ବି ଚେକ୍ କରିପାରିବ। ତ ଯେଉଁ ବି ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଦେନ୍ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିଦିଅ। ତ ତାପରେ ପିଲାମାନେ, ଯେଉଁ ବି ଚ୍ୟାନେଲରେ ଆମର ଭିଡ଼ିଓ ଅପଲୋଡ଼ ହେବ, ତ ତୁମମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ସ ତୁମମାନଙ୍କ ପାଖକୁ ଯିବ। ତ ପିଲାମାନେ, ଚ୍ୟାନେଲଟାକୁ ଭିଡ଼ିଓ ଟିକେ ପୁରା ଦେଖ, ପୁରା ସାରି ଦେଖ। ଆଜିର ଭିଡ଼ିଓଟା ପିଲାମାନେ ମସ୍ତ ହେବ। ଆମେ ପଢ଼ିବା ଆଜି ଗୋଟେ ଜିନିଷଟେ। କ'ଣ ପଢ଼ିବା? ତ ଆଜି ଆମେ ଗୋଟେ ନୂଆ ଜିନିଷ ପଢ଼ିବା ନା ଅର୍ଡ଼ର ବାଇ କ୍ଲଜ୍। ତ ଅର୍ଡ଼ର ବାଇ କ୍ଲଜ୍ କେମିତି କ'ଣ କାମ କରେ, ସବୁ ଜିନିଷ ଜାଣିବା। ତ ଦେଖ, ଭିଡ଼ିଓଟି ପୁରା ଦେଖ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିବ, ଦେନ୍ ଡେଫିନେଟଲି ତାପରେ ତୁମେ ଲାଇକ୍ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ପିଲାମାନେ, ଭିଡ଼ିଓଟାକୁ ସେୟାର କରିଦିଅ। ତ ଜଲ୍ଦି ଜଲ୍ଦି, ଆହୁରି ବହୁତ କମ୍ ଦିନ ରହିଲା। ତ ଏମିତି ଡିଟେଲରେ ତୁମକୁ କେଉଁ ବି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ବା ପ୍ରାଇଭେଟ୍ କଲେଜ କିମ୍ବା ଗଭର୍ଣ୍ଣମେଣ୍ଟ କଲେଜରେ କିମ୍ବା ଆମର ଯାହା ଯେତିକି କୋଚିଂ ସେଣ୍ଟର୍ସ ରହିଲା, +2ର ଯାହା ବି କିଛି ପ୍ରୋଭାଇଡ଼ କରୁଛନ୍ତି, ତ ଏମିତି ଡିଟେଲରେ କେହି ବି କହୁନଥିବେ ଯେମିତି ଡିଟେଲରେ କ୍ଲାରିଫାଏ କରିକି ପ୍ରାକ୍ଟିକାଲ ସହିତ ଦେଖାହେଉଛି ଜିନିଷ। ତ ସେସବୁ ଜିନିଷ କେହି ବି କହୁନଥିବେ। ତ ଡେଫିନେଟଲି ପିଲାମାନେ, ମୁଁ ଏତେ ପରିଶ୍ରମ ଫ୍ରି ଅଫ୍ କଷ୍ଟରେ କରୁଛି ମାନେ ତୁମେ ବି କିଛି ରିଟର୍ନ ନେବା ଦରକାର। ତ ପିଲାମାନେ, ଯେଉଁ ବି ପିଲାମାନେ ନୋଟ୍ସ ସବୁ ଡାଉନଲୋଡ଼ କରିବାକୁ ଚାହୁଁଛ PDF, ତ ଡେଫିନେଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ଲିଙ୍କରେ, ମାନେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ସିମ୍ପଲି ଯାଅ ସେଠୁ, ଟ୍ୟାପ୍ ମାର, ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଅ, ଜଏନ୍ ହେଇଯାଅ। ଡେଫିନେଟଲି ତୁମେ ଫ୍ରି ଅଫ୍ କଷ୍ଟରେ ବେନିଫିଟ୍ସ ପାଇପାରିବ। ତୁମର ଯାହା ବି କିଛି ରହିବ, ଏକ୍ଜାମ୍ ପାଇଁ ନୋଟିଫିକେସନ୍ସ, ନୋଟ୍ସ, PDF, ଯାହା ବି କିଛି ରହିବ, ତୁମେ ପାଇପାରିବ ସେଠୁ। ତ ଆଜିର ସେସନ୍ ପିଲାମାନେ ଲେଟ୍ ନ କରିକି ଆରମ୍ଭ କରିବା, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ପିଲାମାନେ ଦେଖିବାକୁ ପସନ୍ଦ କରିବେ ନାହିଁ। ତ order by clause, let's open our document। ତ order by clause in MySQL। ତ let's zoom ପିଲାମାନେ, ତୁମକୁ ଟିକେ କ୍ଲିୟର ସେ ଦେଖାଯିବ। ତ ଆଶା କରୁଛି ଏତିକି ତୁମକୁ କ୍ଲିୟର ସେ ଦେଖାଯାଉଥିବ। ତ ଅର୍ଡ଼ର ବାଇ କ୍ଲଜ୍ ଆମର କ'ଣ କହିଲା? ବେସିକାଲି ଅର୍ଡ଼ର ବାଇ କ୍ଲଜ୍ କହିଲା, the order by clause in MySQL is used for sorting the data either in ascending order or descending order based on a specific column or list of columns। ତ ଯଦିକା ମୋର ପିଲାମାନେ ଗୋଟେ କଲମରେ ମୋର ଦରକାର ମାନେ ସର୍ଟ କରିବା ପାଇଁ, ଡାଟା ସର୍ଟ କରିବା ମାନେ ମିନ୍ସ, ତୁମେ ଯଦି ବୁଝିପାରୁନ ତ ଲେଟ୍ ମି କ୍ଲାରିଫାଏ ପିଲାମାନେ, ତୁମକୁ ମୁଁ ଦେଖେଇ ଦିଏ। ତ ବେସିକାଲି ମୁଁ ପିଲାମାନେ ଏଠି କ'ଣ କଲି ନା ମୁଁ ଏଠି କିଛି ଡାଟା ଲେଖିଲି, ମାନେ କିଛି ଗୋଟେ ନାଁ ଲେଖିଲି ଏ ଫର୍ ଆପେଲ୍, ତାପରେ ଲେଖିଲି କି ଆମର କ୍ୟାଟ୍ ଲେଖିଲି, ତାପରେ ଲେଖିଲି ଗୋଟ୍ ଲେଖିଲି, ତାପରେ ଲେଖିଲି ଡଗ୍, ତାପରେ ଲେଖିଲି ଆମର ଜେବ୍ରା, ତ ତାପରେ ଲେଖିଲି ଆମର କ'ଣ ନା କାଇଟ୍। ତ ବେସିକାଲି ପିଲାମାନେ ଏଇସବୁ ଜିନିଷଟା ଲେଖିଲି, ତାପରେ ଲେଖିଦେଲି ବୁକ୍, ଆମର ରହିଲା ବୁକ୍। ତ ପିଲାମାନେ, ବେସିକାଲି ମୁଁ ଏଇ ଜିନିଷଟା ଲେଖିଦେଲି। ତ ବେସିକାଲି ଏଇ ଜିନିଷ ମୁଁ ଲେଖିଦେଲା ପରେ ପିଲାମାନେ ମୋତେ କ'ଣ କହିଲା ନା ମୋର ଏଇରା କ'ଣ ମାନେ ଜିନିଷ ଅଛି କି, ମାନେ ଇଏ କ'ଣ ସଜା ହେଇକି ଅଛି, ଏ ପରେ ବି ଅଛି, ବି ପରେ ସି ଅଛି, ଏମିତି ଅଛି କି ନା? ତ ଏ ପରେ ସି ଅଛି, ସି ପରେ ଆମର ଡି ଜି ଅଛି, ଜି ପରେ ଡି ଅଛି, ଜେଡ୍ ଅଛି, କେ ଅଛି, ବି ଅଛି। ଏରା କ'ଣ ମାନେ ସର୍ଟିଂ ହେଇକି ଅଛି କି? ସର୍ଟିଂ ମାନେ ଆମର ସଜା ହେଇକି ଅଛି କି? ସଜା ହେଇକି ନାହିଁ। ତ ସେଇ ଜିନିଷ ଆମର ଏଠି କହିଲା। ତ ଯଦିକା ଆମର ସଜା ମାନେ ସର୍ଟିଂଟା ଆମର ବେସିକାଲି ବଡ଼ରୁ ସାନ କ୍ରମରେ ସଜେଇବ, ନହେଲେ ସାନରୁ ବଡ଼ କ୍ରମରେ, ସାନରୁ ବଡ଼ କ୍ରମରେ, ବଡ଼ରୁ ସାନ କ୍ରମରେ, ତମେ ଯୋଉଟା ଇଚ୍ଛା, ଆସେଣ୍ଡିଂ ଅର୍ଡ଼ରରେ ସଜେଇବ ବା ଡିସେଣ୍ଡିଂ ଅର୍ଡ଼ରରେ।
ତ ଆମର ସିନା ନମ୍ବର ଥିଲେ ବଡ଼ରୁ ସାନ କି ସଜେଇବ କି ବଡ଼ରୁ ଛୋଟ ସଜେଇବ। ତ ଆଲଫାବେଟିକାଲି ଥିଲେ କ'ଣ କରିବ? ଆଲଫାବେଟିକାଲି ବି ଅର୍ଡ଼ର ଅଛି, ମାନେ ଏ ପରେ ବି ଆସିବ, ବି ପରେ ସି, ଏମିତି ଜେଡ଼୍ ସାରି ଆସିବ। ଏଇଟା ଆମର ସଜ ହେଇକି ନାହିଁ। ତ ମୁଁ ଯଦି କାହାକୁ ସଜ କରିବି, ତ ସଜାଡ଼ିକି ଲେଖିବି, ତ ସଜାଡ଼ିକି ଲେଖିଲେ ମୋର ବେସିକାଲି କ'ଣ ହେବ ନା, ଫାଷ୍ଟ ତ ମୋର ଆପେଲ୍ ଅଛି, ଆପେଲ୍ ପଳେଇ ଆସିବ, APPLE। ତ ଦେନ୍ ମୋର ଆସିବ ବୁକ୍, କ୍ୟାଟ୍ ଆସିବ, ତାପରେ ଆସିବ ଡଗ୍, ତାପରେ ଆସିବ ଇ ନାହିଁ ଆମର ଗୋଟ୍ ଆସିବ। ଗୋଟ୍ ପରେ ଆମର ଆସିବ କ'ଣ ନା କାଇଟ୍ ଆସିବ, ତାପରେ ଆସିବ ଆମର ଜେବ୍ରା। ତ ଏଇସବୁ ଜିନିଷ ଆମର ସବୁ ଆସିବ। ତ ଯଦିକା ଆମେ ଏପଟ ସେପଟ ଅଛି, ତ ସିମ୍ପଲି ଆମେ ଯଦିକା ସଜାଡ଼ିକି ତାକୁ ଲେଖିବା ଆସେଣ୍ଡିଂ ଅର୍ଡ଼ର, ଏଇଟା କହିବାକୁ ଗଲେ ଏଇଟା ଆସେଣ୍ଡିଂ ଅର୍ଡ଼ରରେ ରହିବ। ତ ବେସିକାଲି ତ ଆମର ଯଦିକା ତାକୁ ଡିସେଣ୍ଡିଂ ଅର୍ଡ଼ରରେ ତୁମେ ଯଦି ଲେଖିବ, ତ ଆଗେ ଆମର ଓଲଟା ଆଡ଼ୁ ଆରମ୍ଭ ହେବ, ମାନେ ଏଇ ତଳ ଆଡ଼ୁ ଆରମ୍ଭ ହେବ। ଆଗେ ଆମର କ'ଣ ରହିବ ନା ଜେବ୍ରା ରହିବ। ତ ଯଦି ତାକୁ ଡିସେଣ୍ଡିଂ ଅର୍ଡ଼ରରେ ଲେଖିଲ, ତ ଫାଷ୍ଟ ଆମର ରହିବ ଜେବ୍ରା। ତ ଜେବ୍ରା ରହିଲା, ତ ଦେନ୍ ଆମର ରହିବ କାଇଟ୍, ଦେନ୍ ଆମର ରହିବ ଗୋଟ୍, ଦେନ୍ ଆମର ରହିବ ଡଗ୍, ଦେନ୍ ଆମର ରହିବ କ୍ୟାଟ୍, ଦେନ୍ ଆମର ରହିବ ବୁକ୍, ଦେନ୍ ଆମର ରହିବ ଆପେଲ୍। ତ ଏଇସବୁ ଜିନିଷ ରହିବ। ମାନେ ଏଇଟା ଆମର ରହିଲା ଆସେଣ୍ଡିଂ ଅର୍ଡ଼ରରେ, ଏଇଟା ରହିଲା ଗୋଟେ ଡିସେଣ୍ଡିଂ ଅର୍ଡ଼ରରେ। ତ ଏଇଟା ଏପଟ ସେପଟ ଅଛି। ସେମିତି ଆମର ନମ୍ବର୍ସ ଗୁଡ଼ାକୁ, ତ ସେମିତି ଆମର ଯଦି ନମ୍ବର୍ସ ଗୁଡ଼ାକୁ ଦେଖିବା, ନମ୍ବର୍ସ ଗୁଡ଼ାକ ବି ରହିବ। ତ ନମ୍ବର୍ସ ମୁଁ ଏଇଠି ତ ମୁଁ ଯଦି ଲେଖିବି, ଏପଟ ସେପଟ ଲେଖିବି, ତ ନମ୍ବର୍ସ ଗୁଡ଼ାକୁ ଯଦି ଏପଟ ସେପଟ କରି ଲେଖିବି, ମୋର ଫାଷ୍ଟ ଲେଖିଦେଲି 11, ତ ତାପରେ ଲେଖିଦେଲି ମୋର ଆମର 5 ଲେଖିଦେଲି, ତ ତାପରେ ଲେଖିଦେଲି ଆମର କ'ଣ ନା 02, ତ 5 ପରେ 2 ଲେଖିଦେଲି, ତାପରେ 20 ଲେଖିଦେଲି, 20 ନୁହେଁ, ଆମେ ଲେଖିବା 18 ଲେଖିଦେବା, ତାପରେ ଲେଖିଦେଲି 55 ଲେଖିଦେଲି, ତାପରେ ଲେଖିଦେଲି ମୋର କ'ଣ ନା 1 ଲେଖିଦେଲି, ତାପରେ ଲେଖିଦେଲି ଆମର 6। ତ ବେସିକାଲି ଏଇସବୁ ଜିନିଷ ଆମର ତ ମାନେ ସଜା ହେଇକି ନାହିଁ ନା, ତ ସଜା ହେଇକି ନାହିଁ। ତ ଏଇ ଜିନିଷ ଆମେ କ'ଣ କରିବା ନା, ସଜା ହେଇକି ଯଦି କରିବା, ଆମେ ତାକୁ ଆସେଣ୍ଡିଂ ଅର୍ଡ଼ରରେ, ମାନେ ବଡ଼ରୁ ଛୋଟ କରିବା। ତ ବଡ଼ରୁ ଛୋଟରେ କ'ଣ ଲେଖାଯିବ? ଆମର ଫାଷ୍ଟ ରହିବ 01 ରହିବ, ତାପରେ ରହିବ 02 ରହିବ। ତ ଏଣ୍ଟର ମାରିଦିଏ, ତ ତମକୁ ଟିକେ ମାନେ ଜିନିଷ କ୍ଲାରିଫାଏ ହେଇଯିବ। ତ ତାପରେ ଆମର 02 ପରେ କ'ଣ ରହିବ ନା 04 ନାହିଁ, 03 ନାହିଁ, 05 ରହିବ। ତାପରେ ଆମର ରହିବ 06 ରହିବ। ତାପରେ ଆମର ରହିବ କ'ଣ ନା 11 ରହିବ। ତ 11 ପଳେଇ ଆସିଲା। ତାପରେ ଆମର ରହିଲା କ'ଣ ନା ଆମର 18 ଅଛି, 18 ରହିଲା। ତାପରେ ଆମର 55 ରହିବ। ତ ଏଇଟା ଆମର କ'ଣଟା ହେଇଯିବ ନା ଏଇଟା ଆମର ଆସେଣ୍ଡିଂ ଅର୍ଡ଼ରରେ ହେଇଯିବ। ଯଦି ତାକୁ ଆମେ ଡିସେଣ୍ଡିଂ ଅର୍ଡ଼ରରେ ଲେଖିବା, ତ ଡିସେଣ୍ଡିଂ ଅର୍ଡ଼ରରେ ବେସିକାଲି ଓଲଟା ହେଇଯିବ। ତ ଫାଷ୍ଟ ଆମର 55 ରହିବ, ତ 55 ରହିବ, ତ 55 ପରେ ଆମର 18 ରହିବ, ତ 18 ଲେଖିଦେଲେ, 11 ଲେଖିଦେଲେ, 06 ଲେଖିଦେଲେ, ତାପରେ ଆମର 05 ଲେଖିଦେଲେ, ତାପରେ 02 ଲେଖିଦେଲେ, 01। ବେସିକାଲି ଆମର ଯଦି ତାକୁ ଡିସେଣ୍ଡିଂ ଅର୍ଡ଼ରରେ ସଜେଇବ, ଏମିତି ହିଁ ଆସିବ। ଏଇଟା ରହୁଛି ଆମର ଟୋଟାଲ ରହିବ, ଏଇଟା ନ୍ୟୁମେରିକାଲ, ଏଇଟା ରହିବ ନ୍ୟୁମେରିକାଲ ପାର୍ଟଟା। ତ ବେସିକାଲି ତ ସରି, ତ ଏଇଟା ଆମର ରହିବ ଟୋଟାଲ ନ୍ୟୁମେରିକାଲ ପାର୍ଟ, ତ ଏପଟଟା ଆମର ରହିବ ଆଲଫାବେଟିକାଲି ପାର୍ଟ। ତ ସେଇ ଜିନିଷ ଆମର ଏଇଟା କହିଲା। ତ ଏଇଭଳିଆ ପିଲାମାନେ ଆମର ଆସେଣ୍ଡିଂ ଅର୍ଡ଼ର, ଡିସେଣ୍ଡିଂ ଅର୍ଡ଼ରରେ ସଜେଇବା ପାଇଁ ଆମର ଅର୍ଡ଼ର ବାଇ କ୍ଲଜ୍ଟା ୟୁଜ୍ କରାଯାଏ ମାଇ ଏସ୍କ୍ୟୁଏଲ୍ରେ। ଡାଟା ଗୁଡ଼ାକ ଆମର ଏପଟ ସେପଟ ହେଇକି ଅଛି, ତ ତାକୁ ସଜାଡ଼ିବା ପାଇଁ ପୁଣି ଗୋଟେ ଦରକାର କି ନାହିଁ? ଆସେଣ୍ଡିଂରେ ଯଦି କରିବାକୁ କରିବ, ନହେଲେ ତାକୁ ଡିସେଣ୍ଡିଂ ଅର୍ଡ଼ର, ଦୁଇଟା ଅର୍ଡ଼ରରେ କରିପାରିବ। ବେସ୍ଡ ଅନ୍ ଏ ସ୍ପେସିଫାଏଡ଼ କଲମ୍, ଗୋଟେ ଲିଷ୍ଟ ଅଫ୍ କଲମ୍ରେ ୟୁଜ୍ କରିପାରିବ, ମଲ୍ଟିପୁଲ୍ କଲମ୍ସ କିମ୍ବା ଗୋଟେ କଲମ୍ ୟୁଜ୍ କରିପାରିବ ତୁମେ ସେଠି। ତ ତାପରେ ଆମର କ'ଣ କହିଲା ନା ଆମର ତାପରେ କହିଲା ଯେ that means if you want to sort the output of the result of a query either in ascending order or in descending order, you need to use MySQL order by clause. ତ ଯଦିକା ତମକୁ କିଛି ବି କ୍ୱେରି ଆମର ମାନେ କ୍ୱେରିର ରେଜଲ୍ଟ ଯେଉଁ ଆମର ଆସୁଛି, ତ ଆମର ରେଜଲ୍ଟ ସେଟ୍ ଗୁଡ଼ାକୁ ଆମର ମାଇ ଏସ୍କ୍ୟୁଏଲ୍ରେ ତମେ ଯଦିକା ମାନେ ସର୍ଟ କରିବାକୁ ଚାହୁଁଛ, ଆସେଣ୍ଡିଂ ଅର୍ଡ଼ର ହଉ କିମ୍ବା ଡିସେଣ୍ଡିଂ ଅର୍ଡ଼ରରେ ତମେ ସର୍ଟ କରିବାକୁ ଚାହୁଁଛ, ଦେନ୍ ତମେ ମାଇ ଏସ୍କ୍ୟୁଏଲ୍ରେ କ'ଣ ୟୁଜ୍ କରିବ ନା ଅର୍ଡ଼ର ବାଇ କ୍ଲଜ୍ ୟୁଜ୍ କରିବ। ତୁମେ ଅର୍ଡ଼ର ବାଇ କ୍ଲଜ୍ ୟୁଜ୍ କରିବାକୁ ବାଧ୍ୟ। ତମେ ଏଇଠି ମୁଁ ଲେଖିଦେଇଛି, ତ ସେଇ ଜିନିଷ କହିଲା। ତ ଅର୍ଡ଼ର ବାଇ କ୍ଲଜ୍ର ଯଦି ସିଣ୍ଟାକ୍ସ ତମେ ଦେଖିବ, ଏଇଠି ମୁଁ ସିଣ୍ଟାକ୍ସ ଦେଇଦେଇଛି। ଫାର୍ଷ୍ଟ ସିଲେକ୍ଟ ଲେଖିବ, ସିଲେକ୍ଟ କଲମ୍ ନେମ୍। ତମେ କଲମ୍ ନେମ୍ ତମେ ମଲ୍ଟିପୁଲ୍ ଯେତିକି କଲମ୍ ଦରକାର ତମେ ସେତିକି ଲେଖିପାରିବ, ନହେଲେ ଯଦି ସବୁ ଦରକାର ଷ୍ଟାର ପକେଇଦେବ, ବେଷ୍ଟ ହେବ।
ପିଲାମାନେ, ଆଗରୁ ମୁଁ କହିଦେଉଛି, ଏଠି ଯେତିକି ବି ଆମର ସ୍କୋୟାର ବ୍ରାକେଟ୍ରେ ଭିତରେ ଲେଖା ହେଇଛି ସବୁ ଅପସନାଲ୍। ତୁମେ ଲେଖିପାରିଲେ ଲେଖିବ, ଚଳିବ, ନ ଲେଖିଲେ ଚଳିବ। ତ ମୁଁ ଗୋଟେ କଲମଟା କ'ଣ ପାଇଁ ଲେଖିନି ନା, ଗୋଟେ କଲମ ତ ଯାହାନେ ତୁମକୁ ଦେଖିବାକୁ ପଡ଼ିବ ନା। ତ ନହେଲେ ତୁମେ ଷ୍ଟାର ଲେଖିଦେବ, ସିମ୍ପଲି ରହିବ। ତ ଆଉ ଗୋଟେ କଲମ ଅପସନାଲ୍ ଲେଖିନି, ତୁମେ ଯଦି ଦେଖିବ ଦେଖିବ, ନହେଲେ ନାହିଁ। ତ ଫ୍ରମ୍ କେଉଁଠୁ ନା ଟେବୁଲ୍, କେଉଁ ଟେବୁଲରୁ ଲେଖିବ ତା ନାଁ। ହୋୟାର କଣ୍ଡିସନ୍ ଆମର ପଡ଼ିବ, ହୋୟାର କଣ୍ଡିସନ୍ସ ଲିଷ୍ଟ ପଡ଼ିବ। ତ କଣ୍ଡିସନ୍ସ ଲିଷ୍ଟ ପକେଇଦେଲ, ସ୍କୋୟାର ବ୍ରାକେଟ୍ରେ ଏଇଟା ରହିବ। ଯଦି ତୁମେ ଲେଖିବାକୁ ଚାହୁଁଛ ମାନେ ଲେଖିବ, ନହେଲେ ଏଇଟା ଅପସନାଲ୍ସ ରହୁଛି। ଆଇଦର ଆସେଣ୍ଡିଂ ଅର୍ ଡିସେଣ୍ଡିଂ ଅର୍ଡ଼ରରେ ତୁମେ ଏଠି ଲେଖିବ। ଆସେଣ୍ଡିଂ ବା ଡିସେଣ୍ଡିଂ ଗୋଟେ ଲେଖିବ ନା ଦୁଇଟା? ଆସେଣ୍ଡିଂ ଯଦି ଲେଖିବ, ଆସେଣ୍ଡିଂ ଅର୍ଡ଼ରରେ ଲେଖିବ ଯଦି ଆସେଣ୍ଡିଂ ୱାର୍ଡ଼ଟା ପୁରା ଲେଖିପାରିବ, ନହେଲେ ASC ଖାଲି ଲେଖିବ। ଯଦିକା ଡିସେଣ୍ଡିଂ ଅର୍ଡ଼ରରେ ଦେଖିବାକୁ ଚାହୁଁଛ, DESC ଲେଖିଦେବ, ନହେଲେ ଡିସେଣ୍ଡିଂ ଅର୍ଡ଼ରରେ ପୁରା ଲେଖିବ। ବାଇ ଡିଫଲ୍ଟ ପିଲାମାନେ, ଏଇଟା ବେସିକାଲି ଆସେଣ୍ଡିଂ ଅର୍ଡ଼ରରେ ଥାଏ, ଡିସେଣ୍ଡିଂ ଅର୍ଡ଼ର ତୁମକୁ ଲେଖିବାକୁ ପଡ଼େ। ଯଦି ତୁମେ ଲେଖିବନି କିଛି ଆସେଣ୍ଡିଂ ଅର୍ଡ଼ରରେ, ସୋ ମାନେ ସିଏ ଅଟୋମେଟିକ୍ ସର୍ଟ କରିଦେବ। ତାପରେ ଅର୍ଡ଼ର ବାଇ କେଉଁ କଲମଟାକୁ ଅର୍ଡ଼ର କରିବାକୁ ଚାହୁଁଛ, ମାନେ ସର୍ଟ କରିବାକୁ ଚାହୁଁଛ, ସେଇ ଅନୁସାରେ ଲେଖିବ। ନୋଟ୍ ପଏଣ୍ଟ ଆମର କ'ଣ କହିଲା? By default order by clause in MySQL we sort the data in ascending order. ମୁଁ ଯେଉଁଟା କହିଲି, ବାଇ ଡିଫଲ୍ଟ ଏଇଟା ଆସେଣ୍ଡିଂ ଅର୍ଡ଼ରରେ ସର୍ଟ କରେ। If you want to arrange data in descending order, then you need to use the DESC keyword. ଯଦି ତୁମେ descending order sort କରିବାକୁ ଚାହୁଁଛ, DESC word ବା descending order ତୁମେ ଲେଖିବାକୁ ପଡ଼ିବ, descending keyword ଲେଖିବାକୁ ପଡ଼ିବ। The order by clause can be applied to any data type column in a table. ତ ଯେଉଁ ବି ଡାଟା ଟାଇପ୍ ଥାଉ, ଆମର ଇଣ୍ଟିଜର ଥାଉ ବା ଆମର ଭ୍ୟାରକେୟାର ଥାଉ, ଯାହା ବି ଥାଉ, ତମେ ସବୁଥିରେ ଆପ୍ଲାଏ କରିପାରିବ order by clause. This clause will arrange the data temporarily but not in the permanent store. ତ ଏଇଟା ଆମର ପିଲାମାନେ, ଯାହା ବି ଡାଟା ଆମେ ସିଲେକ୍ଟ କରିବା, ତ ସେଇଟା ଆମର ଟେମ୍ପୋରାରିଲି ହେବ, କିଛି ବି ପରମାନେଣ୍ଟଲି ଆମର ଷ୍ଟୋର ହେବ ନାହିଁ ଡାଟାବେସ୍ରେ। The order by clause can only used in select statements. ତ ଅର୍ଡ଼ର ବାଇ କ୍ଲଜ୍ଟା ଆମର କେବଳ ଆମର କେଉଁଥିରେ ୟୁଜ୍ କରାଯିବ ନା ସିଲେକ୍ଟ ଷ୍ଟେଟମେଣ୍ଟରେ ୟୁଜ୍ କରାଯିବ। ନେକ୍ସଟ ଆମର କ'ଣ କହିଲା? To see the example, first we have the create the name database office. Office ନାଁରେ ଗୋଟେ ଡାଟାବେସ୍ଟେ ତିଆରି କରିବାକୁ ପଡ଼ିବ। ତାପରେ ଟେବୁଲ୍ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ଯାହା ବି କିଛି ଏମ୍ପ୍ଲୟି ରହିଲା ତାର ନାଁ, ଯେଉଁ ଆମେ ଯେଉଁଟାକି ପ୍ରିଭିୟସ୍ ସେସନ୍ରେ ୟୁଜ୍ କରିଥିଲେ, ସେମ୍ ଡାଟାବେସ୍ ଉପରେ ଆମେ କାମ କରିବା। ତ ଯେଉଁ ବି ପିଲାମାନଙ୍କର ସେମ୍ ଡାଟାବେସ୍ ଅଛି, ତ ସେମ୍ ଡାଟାବେସ୍ ମାନେ ତାରି ଉପରେ କାମ କରିବ, କିଛି ଆଉ କିଛି କରିବା ଦରକାର ନାହିଁ ଚେଞ୍ଜ କରିବା ବେସିକାଲି। ତ ଆମର ପୂର୍ବ ଯେଉଁ ପିଲାମାନେ ବି ନୂଆ ଦେଖୁଛ ଭିଡ଼ିଓଟାକୁ ଆଜି ପ୍ରଥମ ଥର ପାଇଁ, ସେମାନଙ୍କ ପିଲାଙ୍କ ପାଇଁ ମୁଁ ଏଇଠି ଡାଟାବେସ୍ର କୋରି ବି ଲେଖିଦେଇଛି। ତ ଏଇଠି ଦେଖ, ଡାଟା ପୁରା ଡାଟା ବି ଦେଇଦେଇଛି ଜିନିଷ। ଏସବୁ ଡକୁମେଣ୍ଟେସନ୍ ତୁମେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ମଧ୍ୟରେ ତୁମକୁ ମିଳିଯିବ। ତ ସିମ୍ପଲି ଆମେ କ'ଣ କରିବା? ତ ଆମେ ସିମ୍ପଲି ଯିବା ଆମର MySQL command line କ୍ଲାଇଣ୍ଟକୁ। ଆମେ ଯେହେତୁ ଏଇଟା ପୂର୍ବ କ୍ଲାସ୍ରେ ଡାଟାବେସ୍ ତିଆରି କରିଥିଲେ, ସେ ଡାଟାବେସ୍ଟାକୁ ପିଲାମାନେ ମୁଁ ରଖିଛି, ଡିଲିଟ୍ କରିନାହିଁ। ତ ଭାଗ୍ୟ ଭଲ ଡିଲିଟ୍ କରିନାହିଁ, ନହେଲେ ମୋତେ ପୁଣି ଆଉ ଥରେ କ୍ରିଏଟ୍ କରିବାକୁ ପଡ଼ିଥାନ୍ତା। ତ ସିମ୍ପଲି ଯିବା ଆମର MySQL command line client କି। ତ ମୁଁ ଓପନ୍ କରିଦେଲି। Let's zoom. ପିଲାମାନେ, ତୁମକୁ କ୍ଲିୟର ସେ ଦେଖାଯାଉଛି। ତ ମୁଁ ସେଇଠି ସିମ୍ପଲି କ'ଣ କଲି ନା ମୋର MySQL ପାସୱାର୍ଡ଼ଟା ଦେଇଦେଲି। ତ MySQL password ଦେଇ ସାରିଲା ପରେ ମୁଁ ଏଠି ସିଷ୍ଟମ୍ କ୍ଲିୟର କରିଦିଏ। ତ ମୋର ଏଠି ଶୋ ଡାଟାବେସେସ୍, ମୋର ଅଫିସ୍ ଡାଟାବେସ୍ ଅଛି। ମୁଁ ଡାଟାବେସ୍କୁ ଡାଇରେକ୍ଟଲି ଯାଉଛି, ଆମର ୟୁଜ୍ ଅଫିସ୍ କି କରିକି ଯାଉଛି। ତ ଡାଟାବେସ୍ ଚେଞ୍ଜ ହେଇଗଲା। ତ ମୋର ଡାଟାବେସ୍ ଏଇଠି ଥିଲା ଏମ୍ପ୍ଲୟି। ତ ମୁଁ ସିଲେକ୍ଟ ଷ୍ଟାର ଫ୍ରମ୍ ଏମ୍ପ୍ଲୟି ରେକର୍ଡ଼ଟା କରିଦିଏ। ସିଲେକ୍ଟ ଆମର ଷ୍ଟାର ଫ୍ରମ୍ ଏମ୍ପ୍ଲୟିଜ୍। ଆମର ଯାହା ବି କିଛି ଡାଟା ଏଇଠି ଦେଖ, ମୋର ଯାହା ବି କିଛି ଡାଟା ମୁଁ ସେଠି ନେଇଛି, ଏଠି ବି ସେଇଆ ନେଇଛି, ମୋତେ ଡେଫିନେଟଲି ଶୋ କରାଉଛି। ତ ଏଇଠି ତୁମେ ଦେଖିପାରୁଥିବ, ସେଇ ଡାଟା ନେଇଛି। ତ ଏକ୍ଜାମ୍ପଲ୍ ୱାନ୍ଟା ଆମେ ଦେଖିବା କ'ଣ ନା, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା, sorting without using ascending or descending attribute in MySQL. ତ ମନରେ ଗୋଟେ ଡାଉଟ୍ ଆସୁଥିବ, ସାର୍ ମୁଁ କରିପାରିବି କି ନାହିଁ ସର୍ଟିଂ ଆମର ଆସେଣ୍ଡିଂ ଅର୍ଡ଼ର ଡିସେଣ୍ଡିଂ ଅର୍ଡ଼ର ମାନେ ଇଏରେ ସର୍ଟିଂ ବିନା ସର୍ଟ କରିପାରିବି କି ନାହିଁ? ତ ମୁଁ କ'ଣ ନା ସର୍ଟ କରିପାରିବି। ତାର ଆନ୍ସର୍ ହେଉଛି ୟେସ୍, ପସିବୁଲ୍। ତ ଆମେ ଅର୍ଡ଼ର ବାଇ କ୍ଲଜ୍ ୟୁଜ୍ ନ କରିକି, ଆମେ ଆସେଣ୍ଡିଂ ଡିସେଣ୍ଡିଂ କିୱାର୍ଡ଼ ନ କରିକି ଆମେ, ସରି, ଆମେ କ'ଣ ନା it is also possible to use the order by clause in MySQL without specifying ascending descending keyword. ତ ଆମେ ଯେତେବେଳେ ଆସେଣ୍ଡିଂ ଡିସେଣ୍ଡିଂ କିୱାର୍ଡ଼ ଆମେ ୟୁଜ୍ କରିବା ନାହିଁ MySQLରେ, ତ ସେଇଟା ପସିବୁଲ୍ କି? ମାନେ ଆସେଣ୍ଡିଂ ଡିସେଣ୍ଡିଂ କିୱାର୍ଡ଼ ୟୁଜ୍ ନ କରିକି ଆମେ ବାଇ ଡିଫଲ୍ଟ ଯାହା ବି କିଛି ଥିଲା ଆମର, ସେଇଟା ଆମେ ୟୁଜ୍ କରିପାରିବା, ଖାଲି ଅର୍ଡ଼ର ବାଇ ୟୁଜ୍ କରିପାରିବା? ମୁଁ କହିଲି ହଁ, ଅବଭିୟସଲି ୟୁଜ୍ କରିପାରିବା।
ତ କେମିତି ନା ଆସେଣ୍ଡିଂ ଯଦି ତମେ ନ ଲେଖିବ, ମୁଁ କହିଥିଲି ନା ବାଇ ଡିଫଲ୍ଟଲି ସେଟା ଆସେଣ୍ଡିଂ ଅର୍ଡ଼ରରେ ସର୍ଟ ହେବ। ତ ତମେ ଯଦି ନ ଲେଖିବ, ତ ଆସେଣ୍ଡିଂ ଅର୍ଡ଼ର କି ଡିସେଣ୍ଡିଂ ଅର୍ଡ଼ର ଯଦି ନ ଲେଖିବ, ଦେନ୍ ସେଟା ବାଇ ଡିଫଲ୍ଟ ଆସେଣ୍ଡିଂ ଅର୍ଡ଼ରରେ ଆମେ ସର୍ଟ କରିବା। ତ ସେଇଟା ଆମେ ଜାଣିବା କେମିତି କ'ଣ ଆମେ କଲମ୍ ଗୁଡ଼ାକୁ କ'ଣ ନା order by clause on the name column without specifying ascending descending keyword। ତ ବେସିକାଲି ପିଲାମାନେ, ଆମର ନେମ୍ ଅନୁସାରେ ଆମେ ସର୍ଟ କରିବାକୁ ଚାହିଁବା। ତ ନେମ୍ ଟାରେ ଆମେ ଯଦି ସର୍ଟ କରିବାକୁ ଚାହିଁବା, ତ ଏମିତି କୋରିଟା ଲେଖାଯିବ: select star from employees order by name। ତ ଅର୍ଡ଼ର ବାଇ ନେମ୍ ତୁମେ ଡାଇରେକ୍ଟଲି ଲେଖିଦେବ, ତ ସିଏ ଆମର ନେମ୍ କଲମ୍ ଅନୁସାରେ ସିଏ ଡାଇରେକ୍ଟଲି ସର୍ଟ କରାଇଦେବ ସବୁ ଏମ୍ପ୍ଲୟିଜ୍ ଗୁଡ଼ାକୁ। ତ ଏଠି ତୁମେ ଷ୍ଟାର ଯଦି ନ ଲେଖିବ, କଲମ୍ ନାଁ ପୁରା ଲେଖିଦେବ। ତ କଲମ୍ ନାଁ ପିଲାମାନେ ଲେଖିଦେଲେ ବେଟର୍ ହେବ। ତ ତମେ ଏଇଠି ମୁଁ ଟୋଟାଲ୍ ତୁମକୁ ଦେଖେଇବାକୁ ଚାହୁଁଛି, ତ ନେମ୍ ଅନୁସାରେ ସର୍ଟ କରିବା। ତ ଏଇଟା ପିଲାମାନେ ମୁଁ କିଛି ଆସେଣ୍ଡିଂ କି ଡିସେଣ୍ଡିଂ ୟା ପରେ ଲେଖିନାହିଁ। ତ ଆସେଣ୍ଡିଂ ଲେଖିଲେ ଆସେଣ୍ଡିଂରେ ହେବ, ଡିସେଣ୍ଡିଂ ଲେଖିଲେ ଡିସେଣ୍ଡିଂରେ ହେବ। ମୁଁ କିଛି ଲେଖିନି, ତ ବାଇ ଡିଫଲ୍ଟ ଏଇଟା ଆସେଣ୍ଡିଂରେ ସେଟ୍ କରିହେବ। ତ ଫାଷ୍ଟ ଏ ଲେଟର୍ର ଯେତିକି ମାନେ ଏମ୍ପ୍ଲୟି ଗୁଡ଼ାକୁ ତାର ନାଁ ଲେଖିଦେବ, ତାପରେ ଏମିତି ସର୍ଟ କରିକି ଲେଖିବ। ତ ଏଣ୍ଟର ମାରିବା, ତ ଦେଖିବା। ତ ଏଇଠି ଦେଖିପାରୁଛ, ମୋର ଏରେ ଅମିତ ଶର୍ମା ଆଇଲା, ଅନିତା ପଟେଲ ଆଇଲା, ଅର୍ଜୁନ ପାଣ୍ଡେ ଆଇଲା, ତାପରେ ଡିରେ ଆଇଲା, ତାପରେ ଏମ୍ରେ ଆଇଲା, ଏନ୍ରେ ଆଇଲା, ପିରେ ଆଇଲା, ଆର୍ରେ ଆଇଲା, ଏସ୍ରେ ଆଇଲା, ଭିରେ ଆଇଲା। ତ ଯାହା ଯାହା ଅଛି ମୋର ଆଭେଲେବୁଲ୍, ସେଇ ଅନୁସାରେ ମୋର ସର୍ଟ କରାଇଦେଲା। ତ ଯଦି କି ଆମେ ଆସେଣ୍ଡିଂ ଅର୍ଡ଼ରରେ ସର୍ଟ କରିବା ଜାଣିବା, ତ ଆସେଣ୍ଡିଂ କିୱାର୍ଡ଼ ତୁମେ ଲେଖିବ ଏଇଠି କହୁଛ। ତ ଆମେ ଯଦି ଆସେଣ୍ଡିଂ ଅର୍ଡ଼ରରେ କରିବା, ତ ଅର୍ଡ଼ର ବାଇ ନେମ୍ ଏଇଠି ସିମ୍ପଲି ଲେଖିଦେବ ASC। ତ ASC ଲେଖିଦେବ ଯଦିକା ସିମ୍ପଲି ଆମର ଦେଖ, ଏଇଠି ତୁମେ ଦେଖିପାରୁଥିବ ଯେ ଆମର କ'ଣ କଲା ନା ସେମ୍ ଉପରେ ଯାହା ଆଉଟପୁଟ୍ ରହିଥିଲା 1, 4, 12, ତ ସେମ୍ ଆଉଟପୁଟ୍ ଏଠି ରହିଲା। ଆମର କ'ଣ କହିଲା ନା ତାପରେ ଆମର ଯଦି କି ଏଠି ତୁମେ ଆସେଣ୍ଡିଂ ASC ବଦଳରେ ବି ଆସେଣ୍ଡିଂ ଅର୍ଡ଼ର ପୁରା ଲେଖିପାରିବ, ଆସେଣ୍ଡିଂ ଲେଖିପାରିବ, ASCE ପୁରା ଲେଖିପାରିବ, ENDING, ascending ଲେଖିନେବି। ତ ଏଠି ଆମର ଏରର ଦେଖାଉଛି। ତ ଆସେଣ୍ଡିଂର ସ୍ପେଲିଂ ଆମର ଠିକ୍ଠାକ୍ ଲେଖିଛନ୍ତି, ASC ଆମର ଯାହା ବି କିଛି ରହିଛି, ତ ଆସେଣ୍ଡିଂ ସ୍ପେଲିଂଟା ଆମେ ତ ଠିକ୍ ଲେଖିଛନ୍ତି। ଆମକୁ କ'ଣ ପାଇଁ ଏରର ଦେଉଛି? କିଛି ବି ତାର ପ୍ରୋବ୍ଲେମ୍ ଥିବ, ସିଣ୍ଟାକ୍ସ ଏରର। ତ ଏଠି ଆମେ ଲେଖିପାରିବାନି ସାୟଦ, ସେଇଟା SQL server ପାଇଁ ହେଇଥିବ, ମାଇ SQL ଆମେ ସାୟଦ ଲେଖିପାରିବାନି। ତ ଛାଡ଼ ସେସବୁ ଜିନିଷ। ତ ଆମେ ଆସେଣ୍ଡିଂ ଅର୍ଡ଼ର ଆମେ ASC ଲେଖିବା। ତ ଆସେଣ୍ଡିଂ ଅର୍ଡ଼ରରେ ସର୍ଟ କରିବାକୁ ହେଲେ ଡିସେଣ୍ଡିଂ ଅର୍ଡ଼ରରେ DESC ଲେଖିବା। ତ ଆମେ order by clause, where clause ଆମେ କେମିତି ୟୁଜ୍ କରିବା, ତ ଦେଖିବା। ଆମେ ଆସେଣ୍ଡିଂ ଅର୍ଡ଼ର ବାଇ କ୍ଲଜ୍ ସହିତ, ସରି, ଫାଷ୍ଟ ଆମେ ଡିସେଣ୍ଡିଂ ଅର୍ଡ଼ରରେ ଦେଖିବା, ଡିସେଣ୍ଡିଂ ଅର୍ଡ଼ରରେ କେମିତି ସର୍ଟ କରିବା। ତ ଯଦି ଆମେ ଡିସେଣ୍ଡିଂ ଅର୍ଡ଼ରରେ ସେଟ୍ କରିବାକୁ ଚାହୁଁଛନ୍ତି କିଛି ବି, ଅର୍ଡ଼ର ବାଇ କ୍ଲଜ୍ ୟୁଜ୍ କରିବା। ଆଉ ମାଣ୍ଡାଟୋରିଲି ଆମେ DESC keyword ଆମକୁ ବାଇ ଡିଫଲ୍ଟ ମାନେ ମାଣ୍ଡାଟୋରିଲି ଲେଖିବାକୁ ପଡ଼ିବ। ତ ନହେଲେ ଆମେ ଲେଖିପାରିବା ନାହିଁ, ତ ଦେଖିପାରିବା ନାହିଁ ସେଟା ଆସେଣ୍ଡିଂ ଅର୍ଡ଼ରରେ DESC। ତ DESC keyword ଯଦି ଲେଖିବ, ତ ଆଗେ ବିଜୟ କୁମାର ଆସିବ, ସୁରେଶ ୟାଦବ ଆସିବ, ସୁନିତା ଶର୍ମା ମାନେ ଆମର ସୁନିତା ବର୍ମା ଆସିବ। ତ ଏଇଠି ମୁଁ ଯଦି ଏଣ୍ଟର ମାରିବି, ତ ଦେଖ, ଆଗେ ବିଜୟ କୁମାର ଆସିଲା, ସୁରେଶ ଯାଦବ, ସୁନିତା ବର୍ମା, ସୁନିତା ମେନନ, ସ୍ନେହା ମେନନ, ରବି କୁମାର, ସବୁ ଉଲ୍ଟା ଆସିଲା। ମାନେ ଡିସେଣ୍ଡିଂ ଅର୍ଡ଼ରରେ ମୋର ଏଇଟା ସର୍ଟ ହେଇଗଲା। ଡିସେଣ୍ଡିଂ ଅର୍ଡ଼ର ସେମିତି କିଛି ଆଉ ନାହିଁ ଯେ ଯଦି ଛାଡ଼ିଦେଲ, କିଛି ନ ଲେଖିଲ ଡିସେଣ୍ଡିଂ ଡିସେଣ୍ଡିଂ, ସେଇଟା ବାଇ ଡିଫଲ୍ଟ ଆସେଣ୍ଡିଂ ରହିବ। ଯଦି ତମେ ସ୍ପେସିଫାଇ କଲ, ସେଇ ଅନୁସାରେ ସ୍ପେସିଫାଇ ହେବ। ନେକ୍ସଟ ଆମେ ଯିବା କ'ଣ ନା ଅର୍ଡ଼ର ବାଇ କ୍ଲଜ୍ ସହିତ ଆମେ ହ୍ୱେୟାର କ୍ଲଜ୍ ୟୁଜ୍ କରିବା କେମିତି କ'ଣ ଜାଣିବା। In this case first where clause is execute and the get data filter out. First ଆମର ଏଇ ଅର୍ଡ଼ର ବାଇ ସହିତ ହ୍ୱେୟାର କ୍ଲଜ୍ ଯଦି ଲାଗିଲା, ତ ଆଗେ ହ୍ୱେୟାର କ୍ଲଜ୍ଟା ଏକ୍ଜିକ୍ୟୁଟ୍ ହେଇକି ଡାଟା ଆମର ଫିଲ୍ଡ ହେଇଯିବ, ତାପରେ ଅର୍ଡ଼ର ବାଇ କ୍ଲଜ୍ ଆମର ୟୁଜ୍ ହେବ। ତ then the order filter data, then order by clause is apply. ତ ଅର୍ଡ଼ର ବାଇ ଆଗେ ଆମର ହ୍ୱେୟାର କ୍ଲଜ୍ଟା କଣ୍ଡିସନ୍ସ ଅନୁସାରେ ଆପ୍ଲାଏ ହେଇଯିବ। ତ ଦେନ୍ ଆମର କ'ଣ ହେବ ନା ଡାଟା ଗୁଡ଼ାକ ସର୍ଟ ହେଇଯିବ। କାହା ଦ୍ୱାରା ନା ଅର୍ଡ଼ର ବାଇ କ୍ଲଜ୍ ଦ୍ୱାରା। In the below query, first it fetches the all employees who will belong to the Bangalore and then applied the order by clause on the name column to sort employees in ascending order. ତ ଏଇ କୋରିଟା ଆମେ ଦେଖିବା। ବେସିକାଲି ମୁଁ ବୁଝଉଛି, ତ କୋରିଟା ଆଗେ ଏକ୍ଜିକ୍ୟୁଟ୍ କରିକି ମୁଁ ଦେଖାଉଛି। ତ ଏଇଠି ମୋର ଏଇ କୋରିଟା ଯେଉଁ ଲେଖିଲି, ଏଇଟା କ'ଣ କରିବ ନା ସିଲେକ୍ଟ ଷ୍ଟାର ଫ୍ରମ୍ ଏମ୍ପ୍ଲୟିଜ୍, ମୋର ସବୁ ରେକର୍ଡ଼ସ୍ ଗୁଡ଼ାକ, କଲମ୍ସ ଗୁଡ଼ାକ ଏମ୍ପ୍ଲୟିଜ୍କୁ ସିଲେକ୍ଟ କର, ଯେଉଁଠିକି ମୋର ସିଟି ବାଙ୍ଗାଲୋର, ଯାହାର ସିଟି ବାଙ୍ଗାଲୋର ଅଛି, ମୋର ସେଇ ରେକର୍ଡ଼ସ୍ ଗୁଡ଼ାକୁ ମାନେ ସିଲେକ୍ଟ କର, ଅର୍ଡ଼ର ବାଇ ନେମ୍ ଆସେଣ୍ଡିଂ। ତ ମୋର ବାଙ୍ଗାଲୋର ସିଟି ଗୁଡ଼ାକୁ ଆଗେ ମୋର ଫାଷ୍ଟ ହ୍ୱେୟାର କ୍ଲଜ୍ ୟୁଜ୍ ହେବ ଜାଣିଲେ। ତ ହ୍ୱେୟାର କ୍ଲଜ୍ ମୋର ବାଙ୍ଗାଲୋର ସିଟି ଗୁଡ଼ାକୁ ସିଏ ଆଗେ ମୋର ଫିଲ୍ଟର ଆଉଟ୍ କରିଦେବ। ତାପରେ ମୋର ବାଙ୍ଗାଲୋର ସିଟିର ଯାହା ବି କିଛି ନେମ୍ ଅନୁସାରେ, ମାନେ ଯାହା ବି କିଛି ଲୋକଙ୍କର, ଏମ୍ପ୍ଲୟିଙ୍କର ନାଁ ଅଛି, ତ ସେଇ ଅନୁସାରେ ଆସେଣ୍ଡିଂ ଅର୍ଡ଼ରରେ ସର୍ଟ କରାଇଦେବ। ତ ବେସିକାଲି ଏଇଠି ତୁମେ ଦେଖିପାରୁଥିବ, ତ ମୋର ଫାଷ୍ଟ ଆସିଲା ପୂଜା ସିଂ, ବାଙ୍ଗାଲୋରରୁ ବିଲଙ୍ଗ କରୁଛି। ସ୍ନେହା ମେନନ ଆମର ବାଙ୍ଗାଲୋରରୁ ବିଲଙ୍ଗ କରୁଛି। ସୁନିତା ବର୍ମା ଆମର ବାଙ୍ଗାଲୋରରୁ, ତାର ସିଟି ବାଙ୍ଗାଲୋର ରହିଛି। ତ ତିନିଟାଙ୍କ ବାଙ୍ଗାଲୋର ଆଗେ ମୋର ଫେଚ୍ କରିଦେଲା। ଦେନ୍ ମୋର ତାକୁ ଫିଲ୍ଟର ଆଉଟ୍ କଲା ଆମର ନେମ୍ ଅନୁସାରେ ଆସେଣ୍ଡିଂ କି ଡିସେଣ୍ଡିଂ ଅର୍ଡ଼ରରେ। ଆମେ ନେମ୍ଟାକୁ ଆସେଣ୍ଡିଂରେ ପକାଇଥିଲେ। ତ ଫାଷ୍ଟ ଆଇଲା ଆମର ପୂଜା ସିଂ, ତାପରେ ସ୍ନେହା ମେନନ, ସୁନିତା ବର୍ମା। ତମେ ଯଦି ଏଇଟାକୁ ଡିସେଣ୍ଡିଂ DESC ଖାଲି କରିଦେବ, ଆମର ସିଏ କ'ଣ କରିବ ନା ଓଲଟା କରିଦେବ। ସୁନିତା ବର୍ମା ଆସିବ, ସ୍ନେହା ମେନନ ଆସିବ, ପୂଜା ସିଂ ତାପରେ ଆସିବ। ତ ଏଠି ତମେ ଦେଖିବ, ସୁନିତା ବର୍ମା, ସ୍ନେହା ମେନନ, ପୂଜା ସିଂ, ବାଙ୍ଗାଲୋର ବାଙ୍ଗାଲୋର ରହିଲା ଆମର। ତ ଏଇ ଜିନିଷ ଆମର ସିଏ କରେ। ନେକ୍ସଟ ଆମର ଏକ୍ଜାମ୍ପଲ୍ 4 ଆମର ବେସିକାଲି କ'ଣ କହିଲା ନା order by clause with multiple columns in MySQL। ତ ମାଇ ଏସ୍କ୍ୟୁଏଲ୍ରେ ମଲ୍ଟିପୁଲ୍ କଲମ୍ ସହିତ ଅର୍ଡ଼ର ବାଇ କ୍ଲଜ୍ଟା କେମିତି କ'ଣ ତ ହେବ କି ନାହିଁ, ତମେ ଏଇଟା ମୋତେ ପଚାରିବ ଯଦି, ମୁଁ କହିବି it is also possible। ଏଇଟା ହେଇପାରିବ, ସମ୍ଭବ। MySQL you order by clause ସହିତ ଯେମିତି ଆମେ ପଢ଼ିଥିଲେ ଗ୍ରୁପ୍ ବାଇ କ୍ଲଜ୍ ସହିତ ମଲ୍ଟିପୁଲ୍ କଲମ୍, ସେମିତି ଅର୍ଡ଼ର ବାଇ କ୍ଲଜ୍ ସହିତ ମଲ୍ଟିପୁଲ୍ କଲମ୍ସ କରିପାରିବା। Our requirement is first sort the employee by department in descending order। ଖାଲି ଏମ୍ପ୍ଲୟି ଗୁଡ଼ାକୁ ଆମେ ଡିପାର୍ଟମେଣ୍ଟ ଦ୍ୱାରା କଲମ୍ ସହିତ ଆମେ ଡିସେଣ୍ଡିଂ ଅର୍ଡ଼ରରେ ସର୍ଟ କରିବା। ମାନେ ଡିପାର୍ଟମେଣ୍ଟ ମାନେ କଲମ୍ ଯାହା ଯେମିତି ରହିଥିବ, ସେଇ ଅନୁସାରେ ଆମେ ଡିସେଣ୍ଡିଂ ଅର୍ଡ଼ରରେ ସର୍ଟ କରିବା। ଦେନ୍ ଆମେ ଏମ୍ପ୍ଲୟିର ନେମ୍ ଅନୁସାରେ ଆସେଣ୍ଡିଂ ଅର୍ଡ଼ରରେ ସର୍ଟ କରିବା। ତ in this case the order by clause is going to contain two columns। ତ ଆମେ ଡିପାର୍ଟମେଣ୍ଟ ଅନୁସାରେ ଡିସେଣ୍ଡିଂ ଅର୍ଡ଼ରରେ କରିବା ଆଉ ନେମ୍ ଅନୁସାରେ ଆସେଣ୍ଡିଂ ଅର୍ଡ଼ରରେ ଏମ୍ପ୍ଲୟି ଗୁଡ଼ାକୁ କରାଇବା। ତ ଏଇଥିରେ ଆମର ଦୁଇଟା କଣ୍ଟେଣ୍ଟ ଆମର କଲମ୍ କଣ୍ଟେଣ୍ଟ କରୁଛି କି ନାହିଁ? ତ ଡିପାର୍ଟମେଣ୍ଟ କଲମ୍ ଆମର DESC keyword ସହିତ ରହିବ ଆଉ ନେମ୍ କଲମ୍ ଆମର ASC keyword ସହିତ ରହିବ, ମାନେ ଆସେଣ୍ଡିଂ। ତ ଏଇ ଜିନିଷ କହିଲା। ତ as shown in the below query, ତ here ଆମର ଫାଷ୍ଟରେ ଏମ୍ପ୍ଲୟିଜ୍ ଗୁଡ଼ାକ ସର୍ଟ ହେବ, ଯାହାକି ଫାଷ୍ଟ କଲମ୍ ଆମର ଥିବ। ତ ଫାଷ୍ଟ କଲମ୍ ଯଦି ଆମର ଆସେଣ୍ଡିଂରେ ଅଛି, ତ ଫାଷ୍ଟ କଲମ୍ ଆମର ଡିପାର୍ଟମେଣ୍ଟ DESC ଅଛି, ତ ଡିପାର୍ଟମେଣ୍ଟ ଆଗେ ସିଲେକ୍ଟ ହେବ, ଆମର ଡିସେଣ୍ଡିଂ ଅର୍ଡ଼ରରେ ସିଲେକ୍ଟ ହେବ। ତାପରେ ଆମର ଏମ୍ପ୍ଲୟିଜ୍ ଗୁଡ଼ାକର ନେମ୍ ଗୁଡ଼ାକ ଆମର ଆସେଣ୍ଡିଂ ଅର୍ଡ଼ରରେ ସର୍ଟ ହେବ। ତ ଏଇଟା ଆମେ ପ୍ରାକ୍ଟିକାଲି କରିବା। ତ ଆଗେ ମୁଁ ଦେଖେଇ ଦେଉଛି, ତ ବୁଝେଇ ଦେଉଛି। Here ଆମର ଫାଷ୍ଟ ଏମ୍ପ୍ଲୟି ଗୁଡ଼ାକ ସର୍ଟ ହେବ, ଆମର ଫାଷ୍ଟ କଲମ୍ ଯାହାକି ଡିପାର୍ଟମେଣ୍ଟ, ଆଣ୍ଡ ଦେନ୍ ଆମର ଏମ୍ପ୍ଲୟି ଗୁଡ଼ାକ ସର୍ଟ ହେବ second column। But the point that you need to focus on, the second sorting is performed based on the first sorting। ମାନେ ଦେଖ, ଏଇଠି ବେସିକାଲି କ'ଣ କହିଲା ନା ଆମର ଯେଉଁ ନେମ୍ଟା ଆମର ଆସେଣ୍ଡିଂ ଅର୍ଡ଼ରରେ ସର୍ଟ ହେବ, ଡିପାର୍ଟମେଣ୍ଟ ଅନୁସାରେ ଯେଉଁ ଡିସେଣ୍ଡିଂ ଅର୍ଡ଼ରରେ ସର୍ଟ ହେଇଥିବ, ତ ଆମର ଯେଉଁ ସେକେଣ୍ଡ କଲମଟା ରହିଲା, ସେକେଣ୍ଡ କଲମଟା ଯେଉଁ ଆସେଣ୍ଡିଂ ଅର୍ଡ଼ରରେ ସର୍ଟ ହେବ, ସେକେଣ୍ଡ କଲମଟା ଆମର ଫାଷ୍ଟ କଲମ ଉପରେ ଡିପେଣ୍ଡେଣ୍ଟ କରିବ। ଡିପେଣ୍ଡ ଅବଭିୟସଲି କରିବ, ଯାହାକି ଆମର ରହୁଛି ଡିପାର୍ଟମେଣ୍ଟ କଲମଟା ଡିସେଣ୍ଡିଂ ଅର୍ଡ଼ରରେ ସର୍ଟ ହେଇଥିବ, ତାରି ଉପରେ ମାନେ ଇମ୍ପାକ୍ଟ ପଡ଼ିବ, ତା ଉପରେ ଡିପେଣ୍ଡ କରିବ। ତ ଏଇଟା ସେଇ ଜିନିଷ କହିଲା, it will ମାନେ ଆମର ମାନେ କ'ଣ ତାର example, for IT department employees, it will sort the employees by name, and again HR department employees, it will sort and so on। ତ ଆମର କ'ଣ କହିଲା ନା ଫାଷ୍ଟ ଆମର ଯଦିକା ଡିପାର୍ଟମେଣ୍ଟ ଆମର ରହିଲା, ଡିପାର୍ଟମେଣ୍ଟ ଯଦିକା IT ରହିଗଲା, ଦେନ୍ ଆଇଟିର ସବୁ ଗୁଡ଼ାକୁ ଆଗେ ମାନେ ସର୍ଟିଂ କରିଦେବ, ଦେନ୍ ଆମର HR ପାଖକୁ ଯିବ। ତ ସେଇ ଜିନିଷ ଆମର ଏଠି କହିଲା। ତ ଆର ଯଦି କ୍ୱେରିଟା ଆମେ ସିଲେକ୍ଟ ମାନେ କପି କରିକି ଦେଖିବି, ତ ଡେଫିନେଟଲି କପି କରିକି ଏଠି ମୁଁ ଦେଖି ପକାଇଦେଲି। ତ ସିମ୍ପଲି ମୁଁ ଏଠି କପି କରିକି ପେଷ୍ଟ କରିଦେଲି। ମୋର ଏଠି ସିଲେକ୍ଟ ID, ସବୁ କଲମ୍ ନେଇନାହିଁ। ତ ମୋର ଏଠି ଯାହା ID, name, salary, city, age, gender ସବୁ ଅବଭିୟସଲି ନେଇଛି। ତ ତୁମକୁ ଟିକେ ମଜାକ କରିଦେଲି। ତ ତୁମେ ଏଇ ଜାଗାରେ ତୁମେ କ'ଣ କରିବ ନା ଷ୍ଟାର୍ ପକାଇ ପାରିବ ସବୁ କଲମ୍ ଜାଣିବାକୁ ଚାହିଁଲେ। ତ ଲେଟ୍ସ ପିଲାମାନେ, ମୁଁ ସେଠି ଷ୍ଟାର୍ ପକାଇ ଦେଉଛି। ତୁମେ ଟିକେ ମାନେ ଜିନିଷ ଜାଣ। ତ ତୁମେ ଏଠି ବେସିକାଲି ମୁଁ ଏଟାକୁ କାଟୁଛି, ତ ମୁଁ ଏଟାକୁ ଷ୍ଟାର୍ ପକାଇ ଦେଉଛି। ସରି ପିଲାମାନେ, ମୁଁ ଏଟା ମାନେ ଉପରକୁ ଯିବାକୁ ଚାହିଁଲେ ଯାଇପାରୁନାହିଁ ଏଡ଼ିଟ୍ କରିବାକୁ। ତ ବେସିକାଲି ମୋତେ ଏମିତି ଯିବାକୁ ପଡ଼ିବ। ତ ମୋତେ ଏଇଠି ଷ୍ଟାର୍ ପକାଇବାକୁ ପଡ଼ିବ। ତ ସବୁ ଜିନିଷ କାଟିକି ତ ମୋତେ ଏଠି ସିଲେକ୍ଟ ଷ୍ଟାର୍ ଫ୍ରମ୍ କରିବାକୁ ପଡ଼ିବ। ଷ୍ଟାର୍ ପକାଇଦେଲି, ଏମ୍ପ୍ଲୟିଜ୍ ଅର୍ଡ଼ର ବାଇ ଏତିକି। ମୋର ସବୁ କଲମ ଗୁଡ଼ାକୁ ରିଟର୍ନ କର। କେଉଁଠୁ ନା ଏମ୍ପ୍ଲୟିରୁ ଅର୍ଡ଼ର ବାଇ ମୋର ଫାଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ମୋତେ ଡିସେଣ୍ଡିଂ ଅର୍ଡ଼ରରେ ଡିପାର୍ଟମେଣ୍ଟକୁ ଅର୍ଡ଼ର ମାନେ ସର୍ଟ କରିବୁ, ତାପରେ ନେମ୍ ଗୁଡ଼ାକ ଆସେଣ୍ଡିଂ ଅର୍ଡ଼ରରେ ସର୍ଟ କରିବୁ। ସବୁବେଳେ ସେକେଣ୍ଡ କଲମଟା ଫାଷ୍ଟ କଲମ ଉପରେ ଡିପେଣ୍ଡେଣ୍ଟ। ଆଗେ ଫାଷ୍ଟଟା ସର୍ଟ ହେବ, ସେକେଣ୍ଡ, ଦେନ୍ ସେକେଣ୍ଡ। ତ ଏଣ୍ଟର ଯେତେବେଳେ ମାରିବା, ତ ଏଇଠି ଦେଖିବା, ତ ଆମର ଡିପାର୍ଟମେଣ୍ଟଟା ଡିସେଣ୍ଡିଂ ଅର୍ଡ଼ରରେ ଥିଲା, ତ ଡିପାର୍ଟମେଣ୍ଟ ଆମର ଡିସେଣ୍ଡିଂ ଅର୍ଡ଼ରରେ ରହିବ। ତ ଡିପାର୍ଟମେଣ୍ଟ ଦେଖ, ଫାଷ୍ଟ ରହିବ ସେଲ୍ସ ରହିବ, ତାପରେ ଓ ରହିବ, MA ରହିବ, ଏଫ୍ଟା ଲାଷ୍ଟକୁ ରହିବ। ନେମ୍ ଗୁଡ଼ାକ କିନ୍ତୁ ଆଗେ ରହିବ ଆସେଣ୍ଡିଂ ଅର୍ଡ଼ରରେ। ତ ସେଲ୍ସର ଆସେଣ୍ଡିଂ ଅର୍ଡ଼ର ଆଗେ ଆର୍ ଆସିବ ନା ଭି ଆସିବ? ଆର୍ ଆସିବ। ତ ଆର୍ର ଆଗେ ରହିଲା, ତାପରେ ଭିର ରହିବ। ଅପରେସନ୍ସର ସେମିତି ରହିବ, ଆଗେ ଡି ଆସିବ, ତାପରେ ଏମ୍ ଏ ଆସିବ। ମାର୍କେଟିଂର ଆଗେ ଏ ଆସିବ, ତ ଏ ଦୁଇଟା ଅଛି, ଏ ଦୁଇଟା ରହିଲା। ତ ଏନ୍ ଏ ଯଦି ଫାର୍ଷ୍ଟଟା ସମାନ ହେଇଗଲା, ଦେନ୍ ସେକେଣ୍ଡଟା ବି ସେ ଦେଖିବ, ଏନ୍ ଏ ଆଗେ ଆସିବ ନା ଆର୍ ଆଗେ ଆସିବ? ଏନ୍ ଏ ଆଗେ ଆସିବ। ପୂଜା ସିଂର ସେମିତି, ସ୍ନେହାର ରହିବ, ଏମିତି ସବୁ ରହିବ। ତ ଆଶା କରୁଛି ଆଜି ପାଇଁ ଏତିକି ଥିଲା। ତ ଆଶା କରୁଛି ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ। ଯଦିକା ତୁମକୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକି ଲାଇକ୍ କର ଡେଫିନେଟଲି। ତ ଭିଡ଼ିଓଟିକି ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ତ ପିଲାମାନେ, ଏମିତି ଆମ ଚ୍ୟାନେଲରେ ନୂଆ ନୂଆ ପଢ଼ିବା ପାଇଁ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ସ ବେଲ୍ ଆଇକନ୍ ଅନ୍ କରିଦିଅ। ଯେତେବେଳେ ବି ନୂଆ ଯାହା ବି କିଛି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଯିବ, ତୁମମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ସ ପଳେଇବ। ତ ତୁମେ ସେଠୁ ବେନିଫିଟ୍ସ ଉଠାଇ ପାରିବ। ଯେଉଁ ବି ପିଲାମାନେ ନୋଟ୍ସ ଆର ଡାଉନଲୋଡ଼ କରିବାକୁ ଚାହୁଁଛ, ଦେନ୍ ଆମ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠୁ ଯାଅ, ସିମ୍ପଲି ଜଏନ୍ ହେଇଯାଅ ଆମ ଟେଲିଗ୍ରାମ ଚ୍ୟାନେଲରେ। ତୁମେ ଡାଉନଲୋଡ଼୍ସ କରିକି, ଏକ୍ଜାମ୍ ବହୁତ ହିଁ ପାଖେଇ ହେଲାଣି, ତ ଆଉ ପ୍ରାୟତଃ 2 ମାସ, ତ ଡାଉନଲୋଡ଼୍ସ କରିକି ନୋଟ୍ସ ବେନିଫିଟ୍ସ ତାର ଉଠିବ ଫ୍ରି ଅଫ୍ କଷ୍ଟରେ। ତ ଯେଉଁ ବି ପିଲାମାନେ ଭିଡ଼ିଓଟି ଦେଖିଲ, ଭଲ ଲାଗିଲା, ତ ଭିଡ଼ିଓଟିକି ସେୟାର କରିଦିଅ ତୁମ ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନେ ବି ଫ୍ରି ଅଫ୍ କଷ୍ଟରେ ବଢ଼ିଆ କଣ୍ଟେଣ୍ଟ ଆଇର ପଢ଼ିବାକୁ ଚାହୁଁଛନ୍ତି ପ୍ରାକ୍ଟିକାଲ ସହିତ। ଏମିତି ବି କେଉଁଠି ବି କରିବେ ନାହିଁ। ତ ଏକ୍ଜାମ୍ ବହୁତ ହିଁ ପାଖେଇ ହେଲାଣି, ନଲେଜ୍ ରଖ ପିଲାମାନେ। ଫ୍ରି ଅଫ୍ କଷ୍ଟରେ ଏମିତି ତୁମମାନଙ୍କ ପାଇଁ ହେଉଛି, ତ ଡେଫିନେଟଲି ଏକ୍ଜାମ୍ରେ ତୁମର ବହୁତ ହି ବଢ଼ିଆ ମାର୍କସ୍ ଆମର ଆସିବ, 95+ ସମସ୍ତଙ୍କର ଆସିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯଦି ଟିକେ ସିରିୟସନେସ୍ ହେଇକି ତୁମେ ପଢ଼ିବ। ତ ଆସନ୍ତା କ୍ଲାସ୍ରେ ପୁଣି ଆଉ ଗୋଟେ ନୂଆ ଦମଦାର କନସେପ୍ଟ ସହିତ ଦେଖା ହେବା। ଆମର ଗ୍ରୁପ୍ ବାଇ ସରିଲା, ଅର୍ଡ଼ର ବାଇ ସରିଲା, ହାଭିଂ କ୍ଲଜ୍ ବି ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ସେତେ ପର୍ଯ୍ୟନ୍ତ ପିଲାମାନେ ମୋତେ ବିଦାୟ ଦିଅ। ତ ନେକ୍ସଟ କ୍ଲାସ୍ରେ ପୁଣି ଆମର ଦେଖା ହେବ।